ଶୁଭ ସକାଳ ସମସ୍ତଙ୍କୁ। ତ ସକାଳୁ ସକାଳୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିନେଇଛି। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ, ଆଉ ମୁଁ ତ ବହୁତ ଭଲ ଅଛି, ଯେଉଁଥିପାଇଁ କି ଭିଡ଼ିଓ କରିପାରୁଛି। ଆଉ ଏଠି ସକାଳୁ ମୋର ଠାକୁର ପୂଜା ସରିଲାଣି। ତ କାହିଁକି କେଜାଣି ଟିକେ ଇଚ୍ଛା ହେଲା ଆଜି ବ୍ଲଗ୍ ଷ୍ଟାର୍ଟିଂରୁ ମୁଁ ଠାକୁରଙ୍କର ଟିକେ କ୍ଲିପ୍ ନେଇଯିବି। ତ ସେଥିପାଇଁ ଏଠି ଠାକୁରଙ୍କର ଟିକେ ଭିଡ଼ିଓ ସୁଟ୍ କରିନେଇଛି। ତ ଆଶା କରିବି ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେବ। ତାହେଲେ ଆଜିର ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ ହେଲା। ଦେଖନ୍ତୁ ଆଜିର ଭିଡ଼ିଓ କେମିତି ଲାଗୁଛି। ନିହାତି ଭାବରେ ଲାଇକ୍ଟେ କଲେ ବି ମୁଁ ଜାଣିପାରିବି କି ହଁ, ଲାଇକ୍ କରୁଛନ୍ତି ମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଭିଡ଼ିଓ ବି ଭଲ ଲାଗୁଛି। ତ ଯଦି କମେଣ୍ଟ କରିବାକୁ ଭଲ ନ ଲାଗୁଛି, ତ ନିହାତି ଭାବରେ ଲାଇକ୍ଟେ କରିବେ। ତ ତାହେଲେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କଲି। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିବ ମାନେ ନିହାତି ଭାବରେ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟି। ତ ପୂଜା ରୁମ୍ରୁ ବାହାରି ସାରିଲା ପରେ ତ ନିହାତି ଟିକେ ଚା ପିଇବାକୁ ଇଚ୍ଛା ହେବ। ଆଉ ମୁଁ ତ ଚା ହିଁ ଟିକେ ନ ପିଇଲେ ମୋର ଆଉ କିଛି ବି କାମ ଆଗକୁ ହେଇପାରିବନି। ମୋତେ ଚା ଟିକେ ସକାଳୁ ନିହାତି ଦରକାର। ଆଉ ଆଜି ଫାଷ୍ଟ ଉଠି କାମ ସରେଇକି ଗାଧେଇକି ଠାକୁର ପୂଜା କରିଦେଇଥିଲି, ତ ଆଉ ଚା ପିଇନଥିଲି। ତ ଏବେ ଆସିଲି ପୂଜା ସରେଇକି ଟିକେ ଚା ପିଇବି ବୋଲି। ତ ଏଠି ପୁଅର ଫାଷ୍ଟ ଟିକେ ବର୍ନଭିଟା ମିକ୍ସ କରିକି ରଖିଦେଉଛି, ପୁଅ ଉଠିଲେ ତାକୁ ଟିକେ ପିଇବାର ଅଛି। ଆଉ ତାପରେ ଟିକେ ଏଠି ଚା କରିନେବି। ଚା ଟିକେ ପିଇଲେ ହିଁ ମୋର ଇଞ୍ଜିନ୍ ଚାଲିବ ଆଗକୁ, ନହେଲେ ପୁରା ମାନ୍ଦା ହେଇକି ପଡ଼ିବି। ଚା ବିନା ମୋର ଆଉ ମାନେ ଗତି ନାହିଁ କି କିଛି କାମ ବି ହେଇପାରିବନି। ତ ମୋତେ ଟିକେ ସକାଳୁ ନିହାତି ଟିକେ ଚା ଦରକାର। ତ ତାହେଲେ ଦେଖନ୍ତୁ କ'ଣ କ'ଣ ରହୁଛି ୟା ପରେ। ଚା ପିଇ ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଆ ଭିତରେ ପୁଅ ବି ଉଠି ଯାଇଥିଲା ଆଉ ତାକୁ ଟିକେ ଥଣ୍ଡା ହେଇଯାଇଛି, ତ ତାକୁ ଆଜି ଆଉ ଗାଧେଇ ଦେଲିନି। ତାକୁ ଟିକେ ଖାଲି ବ୍ରସ୍ କରିକି ଫ୍ରେଶ୍ କରିକି ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଜିଦ୍ଦି କରି ବ୍ରେସଲେଟ୍ଟା ବି ବାନ୍ଧିଛି କି ମା, ମୋତେ ମୋ ବ୍ରେସଲେଟ୍ ଦିଅ। ଆଉ ଆଜି କହିଲା କି ଇଟଲି ବରା ଖାଇବ, ତ ସେଥିପାଇଁ ବରା ଇଟଲି ବାହାରୁ ଆସିଯାଇଛି। ସେ କ'ଣ ଟିକେ ବସି ଖାଉଛି। ଖାଉ ନ ଖାଉ ଚକାଟେ ପକେଇକି ପୁରା ଆରାମସେ ବସିବ, ଦେଖିଲେ ଖୁସି ଲାଗିବ। ତ ଏମିତି ସବୁ ଆଜିର ବ୍ରେକଫାଷ୍ଟ। ତାହେଲେ ଦେଖନ୍ତୁ ଆଉ କ'ଣ ଆଗକୁ ଆଗକୁ ଭିଡ଼ିଓ ହେଇପାରୁଛି।
ନେଇକି ଆସ। ତ ଏବେ ସବୁ ରୋଷେଇ ସରିଲା ଆଉ ମୁଁ ଏବେ ବାହାରିଲି ପୁଅକୁ ଟିକେ ଖୋଇବାଟା ବଡ଼ କାମ, ସବୁଠାରୁ ଦୁନିଆର ବଡ଼ କାମ ମୋର ଛୁଆକୁ ଖୋଇବା। ତ ପଢ଼ି ସାରି କ'ଣ ବେଶ ହେଇକି ବୁଲୁଛି, ତାକୁ ଖୋଇବି, ତାର ଟିକେ ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ କରାଇବି। ତ ଏସବୁ କାମ। ସବୁ କାମ କରିବା ଯେତିକି କଷ୍ଟ ନୁହେଁ, ଗୋଟେ ଛୁଆକୁ ଖୋଇବା ବହୁତ କଷ୍ଟ। ଖାଇବ ବସି ଘଣ୍ଟାଟେ। ତ ଏମିତି ସବୁ ରହିଲା କଥା। ତାହେଲେ ମୁଁ ତାକୁ ଖୋଇସାରେ, କ'ଣ ଭିଡ଼ିଓ କରୁଛି ଦେଖିବା, କରିପାରୁଛି କି ନାହିଁ। ତ ଆଜି ହେଉଛି ତ ଗୁରୁବାର। ରଖ, ସେଇଠି ତଳେ ରଖ।
ତୁ ନଉନା।
ମୁଁ ବା ଅଇଁଠା ହାତ ହେଇଛି। ପାଣି ଆଣିଲା ଗ୍ଲାସରେ, ମୁଁ ଅଇଁଠା ହାତ। ଏଇଠି ରଖ, ଏଇଠି ରଖ, ଏଇଠି ରଖ। ହାତ ଅଇଁଠା ହେଇଛି। ତାହେଲେ ପୁଅକୁ ଖୋଇସାରେ, ଆଉ କ'ଣ ଭିଡ଼ିଓ କରୁଛି କି ନାହିଁ ଦେଖିବା। ତାହେଲେ ଏମିତି ସବୁ ଆଜି ଚାଲିଛି। ଏଇଠି ରଖ ନା, ଏଇଠି ରଖ। କେମିତି ଗୋଟେ ଛୁଆ ଦେଖାଯାଉଛି, ପୁରା ଖେଳୁଥିଲା। ତ ତାହେଲେ ମୁଁ ଖୋଇସାରେ, ଆଉ କ'ଣ ଭିଡ଼ିଓ କରୁଛି ଦେଖିବ। ଖାଇସାରିଲା ପରର ଦୃଶ୍ୟ।
ଦେଖ।
ଘଣ୍ଟାଟେ ବସିକି ଖାଇବ, ପୁରା ଘଣ୍ଟେ ଖାଇବ, ବାନ୍ତି କରିବ, ବାନ୍ତୁରା ଖାଇବ, ବାନ୍ତି କରିବ। ଏପଟେ ଟିକେ କହିଦିଅ, କହିଦିଅ। ଆଜି ଗାଧେଇନି, ଥଣ୍ଡା ହେଇଯାଇଛି ଟିକେ, ତ ଆଜି ଆଉ ଗାଧେଇନି। କହିଦିଅ, ମୁଁ ଆଜି ଗାଧେଇନି, କହିଦିଅ। କହୁନା, କୁହ। ଯିବା, ତାକୁ ଏବେ ଶୋଇ ପକେଇବା।
ପରିବା ଟିକେ ଦେଖ।
ମୁଁ ପରିବା ଟିକେ ଦେଖ। ହଉ, ଚାଲ ଶୋଇପଡ଼ିବା। ଦେଖେଇଛି, ପଡ଼ିଗଲା। ମୁଁ ତାକୁ ଶୋଇ ପକାଏ, ଦେଖିବା ଆଉ କ'ଣ ଭିଡ଼ିଓ କରିପାରୁଛି କି ନାହିଁ। ଭିଡ଼ିଓ କରିବା ବହୁତ କଷ୍ଟ। ଗୋଟେ ଯାହା କାମ କଲା ବେଳକୁ ନିଜେ ଫୋନ୍ ଅନ୍ କରିକି ଭିଡ଼ିଓ କରିବା ବହୁତ କଷ୍ଟ, କାହିଁକିନା ଗୋଟେ କିଏ ଧରିକି ବ୍ୟାକ୍ କ୍ୟାମେରାରେ କରିବ ଯେମିତି, ତ ନିଜେ ସବୁ କଲାବେଳକୁ ଭାରି କଷ୍ଟ ହେଉଛି। ଆଉ ଦେଖିବା, କଷ୍ଟର ଫଳ ମୁଁ କେଉଁଦିନ ପାଉଛି କି ପାଉନି ଜଣା ନାହିଁ।
ଆଣ୍ଟି ଅଙ୍କଲ କେମିତି ଅଛନ୍ତି?
ହେଲା କ'ଣ? କ'ଣ ହେଲା?
ତ ସେ କଥା କୁହ ନା।
ମୁଁ ସେ କଥା କହିବିନି। କାହିଁ, କ'ଣ ହେଲା କି? ମୁଁ ନାହିଁ କରୁଥିଲି ନା ସେମିତି ପଡ଼େନି ବୋଲି। ତ ଏଠି ଏବେ ଖାଇବା ବାଢ଼ୁଛି, କାହିଁକିନା ହଜବେଣ୍ଡ ଆସିଲେଣି, ଖାଇବେ। ତ ଏଠି ଯାହା ସବୁ ମୋ ଇଚ୍ଛା ଅଛି, ଯାହା ହେଇଛି, ତ ସେଗୁଡ଼ା ସବୁ ଆଜି ରୋଷେଇ କରି ପକେଇଛି। ଦେଖିବା କ'ଣ କେମିତି ଲାଗୁଛି, ଖାଉଛନ୍ତି କି ନାହିଁ। ତ ଏଠି ଖାଇବା ବଢ଼ା ବଢ଼ି କରିନେଇଛି। ଆଉ ଭାବୁଛି ଆଉ ଭିଡ଼ିଓ କରିବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆଉ ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ଏତିକିରେ ଭିଡ଼ିଓ ଏଣ୍ଡ କରିଦେବି, ମାନେ ଖାଇବାକୁ ଦେଇ ସାରିଲା ପରେ ଭିଡ଼ିଓ ଏଣ୍ଡ କରିବି ଭାବୁଛି। ଆଉ ଭାରି କଷ୍ଟ ବି ହେଉଛି ଭିଡ଼ିଓ କରିବା ପାଇଁ। ଫ୍ରଣ୍ଟ କ୍ୟାମେରାରେ ସବୁବେଳେ କରୁଛି, ତ ବ୍ୟାକ୍ କ୍ୟାମେରାରେ ବି କରୁଛି। ତଥାପି ଗୋଟେ କେହି ଯେମିତି ଧରିକି କରିବ, ଯେମିତି ଭଲ ଲାଗିବ, ଆଉ ଜଣେ ସୁଟ୍ କରିବ, ନିଜେ ସୁଟ୍ କଲା ବେଳକୁ ଟିକେ ଅଡ଼ୁଆ ଲାଗୁଛି। କାମ କର, ବାଁ ହାତରେ ଫୋନ୍ ଧରିକି ଭିଡ଼ିଓ କର। ତ ଦେଖାଯାଉ, କଷ୍ଟ ତ କରୁଛି, ଆଉ କେଉଁଦିନ କଷ୍ଟର ଫଳ ପାଇବି। କଷ୍ଟର ଫଳ ପାଇଲେ ହିଁ ଟିକେ ଭଲ ଲାଗିବ, ଖୁସି ଲାଗିବ। ତ ଯାହା ବି ହଉ, ବିନା କଷ୍ଟରେ ତ କିଛି ମିଳିବା ଅସମ୍ଭବ। ଆଉ ଲୋକମାନେ ତ ବହୁତ କିଛି କରୁଛନ୍ତି, ଡେଲି ଦୁଇଟା ଚାରିଟା ଭିଡ଼ିଓ ପକାଉଛନ୍ତି, ବଟ୍ ମୁଁ ତ 2-4 ଦିନ, 8 ଦିନ, 15 ଦିନରେ ଭିଡ଼ିଓ ପକାଉଛି। ଯେଉଁ ତ କଷ୍ଟ କରୁଛି, ଛାଡ଼, ତଥାପି ଯେତିକି ମୁଁ କରୁଛି, ମୋତେ ଲାଗୁଛି କି ମୁଁ ବହୁତ କଷ୍ଟ କରି ପକାଉଛି। ହଉ, ଦେଖିବା କଷ୍ଟର ପରିଶ୍ରମର ଫଳ କେବେ ମୁଁ ପାଉଛି। ଆଉ ଏଠି ମୁଁ ରୋଷେଇ କରିଛି, ଆପଣମାନଙ୍କୁ ଫାଇନାଲି ଦେଖେଇ ନଥିଲି ରୋଷେଇ ସରିଲା ପରେ। ତ ଏଠି ଡାଲି କରିଛି, ଆଉ ରହିଲା ଜହ୍ନି ସିଝେଇକି ତାକୁ ଏଠି ରଖିଛି ଚକଟିବା ପାଇଁ। ଆଉ ବାଇଗଣ, ଅରୁଆ ଚାଉଳ, ପିଆଜ ରସୁଣ ଏମିତି ଗ୍ରାଇଣ୍ଡ କରିକି ସେଥିରେ ଗୋଳେଇକି ବାଇଗଣ ଫ୍ରାଏ କରିଛି। ଆଉ ରହିଲା ବାକି ଏଠି ପଣସ ମଞ୍ଜି ଆଉ ଆଳୁ ସୋରିଷ ମସଲା ଦେଇକି ଫ୍ରାଏ କରିଛି। ଏମିତି ସାଧା ସିଧା ଆଚାର ଏମିତି ଦେବି ଖାଇବା ପାଇଁ, ମୁଁ ବି ଖାଇବି। ଖାଇବାକୁ ଦେଇ ସାରିଲା ପରେ ମୁଁ ଖାଇବି। ଆଉ ଏମିତି ରହିଲା ସବୁ କଥା। ତାହେଲେ ଚାଲନ୍ତୁ ପଚାରିକି ବୁଝିବା କ'ଣ କେମିତି ଆଜି ଖାଇବା ଲାଗୁଛି। ମୁଁ ଜାଣିଛି ତାଙ୍କୁ କିଛି ଭଲ ଲାଗିବନି, କାରଣ ଏଇଟା ତାଙ୍କର କିଛି ବି ପସନ୍ଦ ନୁହେଁ, ଏଇ ଡାଲିଟା ହିଁ ତାଙ୍କର ପସନ୍ଦ। ଆଉ ଦେଖିବା କେଉଁ ଆଇଟମ୍ଟା ଭଲ ହେଇଛି କହିବ।
ଜହ୍ନି।
ଜହ୍ନି ଭଲ ଲାଗିଲା, ଆଉ ଇଏ ଭଲ ଲାଗୁନି? କ'ଣ କହିଲ, ପଣସ ମଞ୍ଜି ଆଉ ଆଳୁ ଭଲ ଲାଗୁନି ତମକୁ?
ଆଳୁ।
ବାଇଗଣ ତ ଭଲ ଲାଗୁନଥିବ, ମୁଁ ଜାଣିଛି। ବାଇଗଣ ବା ଅରୁଆ ଚାଉଳ ବାଟିକି କରିଛି, ଭଲ ଲାଗୁନି?
ସବୁଠାରୁ ଯୋଉ ହେଇଛି କ'ଣ କହିଲ, ଏକ ନମ୍ବର ହେଇଛି।
ଜହ୍ନି ଭର୍ତ୍ତା?
ନା।
ଆଉ?
ଆଳୁ ପଣସ
ମଞ୍ଜି। ଆରେ ବା, ହଉ ଖାଇଦିଅ।